ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଜୀବନ ଜୀବିକା ଫେରାଇ ଦିଅ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ଫେରାଇ ଦିଅ। ଆମର ଜୀବିକା ଆମକୁ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ଥିବା tent house, light, sound, DJ ଓ କ୍ୟାଟରିଂ ବ୍ୟବସାୟୀମାନଙ୍କର ବ୍ୟବସାୟିକ ହାନି ପାଇଁ ସେମାନେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେଣୁ ବୁଧବାର ଦିନ ସେମାନଙ୍କ ଦ୍ୱାରା ଏକ ଶାନ୍ତି ଶୋଭାଯାତ୍ରା ସିମୁଳିଆ ସବ୍ ରେଜିଷ୍ଟ୍ରି ଅଫିସ ପାଖରୁ ବାହାରି ବାଲିଆପାଳ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଓ ସେଠାରେ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଏହି ଶୋଭାଯାତ୍ରାରେ ସେମାନେ ବିଭିନ୍ନ ପ୍ଲାକାର୍ଡମାନ ପ୍ରଦର୍ଶିତ କରିବା ସହ ଶାନ୍ତି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ସବୁଠି ସଭା ସମିତି ଅନୁଷ୍ଠିତ ହେଉଛି, ଧର୍ମଘଟ ହେଉଛି, ସପିଂ ମଲ୍ ମଧ୍ୟ ଖୋଲି ସାରିଲାଣି। ତେଣୁ କୋଭିଡ କଟକଣା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ବାଧା କେଉଁଠି ରହିଲା ବୋଲି ସେମାନେ ପ୍ରଶ୍ନ ଉଠାଇବା ସହ ଅନୁମତି ଦେବାକୁ ଦାବି ଜଣାଇଛନ୍ତି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇଛନ୍ତି।
କାରଣ ହେଉଛି, ଆଜି 8-9 ମାସ ହେଲା ଏ କୋଭିଡ଼-19 ପାଇଁ ଯେଉଁ କଟକଣା ନିୟମ ଲାଗୁ ହେଇଛି, ସେଥିରେ ଆମ ବ୍ୟବସାୟ ପୁରା ବନ୍ଦ ହେଇଯାଇଛି। ତେଣୁ ଆମର ମାନେ ଚଳିବା ପାଇଁ ବହୁତ କଷ୍ଟ ଏବଂ ଆମର ଯେଉଁମାନେ ବ୍ୟାଙ୍କ ଋଣ ନେଇଥିଲେ କି ଯେଉଁମାନେ ଲୋକାଲ ଏଇ ଗାଉଁଲି ସୁଧରେ ପଇସା ନେଇକି ସବୁ ବ୍ୟବସାୟ କରୁଥିଲେ, ସେମାନେ ବହୁତ ହଇରାଣ ହେଉଛନ୍ତି। କାହାରିକି ପଇସା ଦେଇପାରୁନାହାନ୍ତି କି ବ୍ୟାଙ୍କର କିସ୍ତି ଭରି ପାରୁନାହାନ୍ତି। ତେଣୁ ସେହିସବୁ ଦାବିପତ୍ର ନେଇ ଆମେ ବହୁତ ଦୀନତା ଅବସ୍ଥାରେ ଆମେ ଚାଲୁଛୁ। ତେଣୁ ଆମର ଦାବିପତ୍ର ଆଗରୁ ବି ଦୁଇଥର ଦେଇଥିଲି ତହସିଲଦାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିନ୍ତୁ ଆମର କୌଣସି କଥା ସରକାର ଶୁଣିନାହାନ୍ତି। ତେଣୁ ଏଇଟା ତୃତୀୟ ଥର ପାଇଁ ଆମେ
ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଏହାପରେ ଦାବି ପୂରଣ ନହେଲେ ଆମେ ସିଦ୍ଧାନ୍ତ କରିଛୁ, ଆମର ଯେଉଁ ଟେଣ୍ଟ ହାଉସ୍ ସଂଘ ବାଲିଆପାଳରେ ଯେତେ ଅଛନ୍ତି ଏବଂ ଯେତେ କର୍ମଚାରୀ ଅଛନ୍ତି, ଯେତେ ଲେବର ଅଛନ୍ତି, ସମସ୍ତେ ଧାରଣା ଦେବୁ ରାଜରାସ୍ତା।
ଆମ ଜୀବିକା ଆମକୁ ଫେରାଇ ଦିଅ। ଆମ ଜୀବିକା ଆମକୁ ଫେରାଇ ଦିଅ। ମଦ ଦୋକାନ, ହୋଟେଲ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଜୀବନ ଜୀବିକା ଫେରାଇ ଦିଅ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ଫେରାଇ ଦିଅ। ଆମର ଜୀବିକା ଆମକୁ ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ଜୀବନ ଜୀବିକା ଆମକୁ ଫେରାଇ ଦିଅ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।